ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ ସେଥିରୁ କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ହେଉଛି ଦୈନିକ ରାଶିଫଳ। ତ ଆପ୍ଲିକେସନ୍ର ଲୋଗୋ ଆପଣ ଦେଖିପାରୁଥିବେ, ଏଇଭଳି ଲୋଗୋ ଆପ୍ଲିକେସନ୍ର। ତ ମୁଁ ଲୋଗୋକୁ ଟିକେ ବଡ଼ କରି ଆପଣଙ୍କୁ ଦେଖେଇଛି। ତ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଇଟା ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଯେଉଁ ରହିଛି ଦେଖିପାରୁଥିବେ ସାଇନ୍ ଇନ୍, ସରି, ସାଇନ୍ ଅପ୍ର ଅପସନ୍, ଯେଉଁ ସେକେଣ୍ଡ ଅପସନ୍ଟି ସାଇନ୍ ଅପ୍ ଅପସନ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ସାଇନ୍ ଅପ୍ କରିନେବେ। ତ ଫାଷ୍ଟ ଅପସନ୍ ଆପଣଙ୍କର ନେମ୍ ଦେଇଦେବେ, ତାପରେ ଇମେଲ୍ ଆଡ୍ରେସ୍, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଇଠି ପୁଟ୍ କରିବେ। ତ ରେଫରାଲ୍ କୋଡ଼୍ ପୁଟ୍ କରିବେ 4ଟା 5 ଓ 7। ତ ଦେଖିପାରୁଥିବେ ରେଫରାଲ୍ କୋଡ଼୍ଟି 4ଟା 5, ସେଇଟା ଜିରୋ ନୁହେଁ, ସେଇଟା ହେଉଛି କ୍ୟାପିଟାଲ୍ ଓ, ତାପରେ ହେଉଛି 7। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓ ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ। ତ ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇ ଏଠି ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଯେଉଁ ରହିଛି ସାଇନ୍ ଇନ୍ର ଅପସନ୍, ଆପଣ ଏଇଠି ଏଇ ଯେଉଁ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରି ଯେଉଁ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇଥିବେ, ତ ତାକୁ ଆଉ ଥରେ ଦେଇଦେବେ, ଯାହାଫଳରେ କି ଆପଣଙ୍କର ଏଇଠି ସାଇନ୍ ଅପ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡ, ସାଇନ୍ ଅପ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଆଡ଼୍ ଆସୁଛି, କଟ୍ କରିଦେବା। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଉପରେ ତିନିଟା ଲାଇନ୍ ରହିଛି, ଦେଖନ୍ତୁ ଯେଉଁ ତିନିଟା ଲାଇନ୍ ରହିଛି, ତ ଟିକେ ଥଣ୍ଡା ହେଇଯାଇଥିବାରୁ ଟିକେ ଆପଣଙ୍କୁ ଭଏସ୍ଟା ମାନେ ଅଡ଼୍ ଶୁଣାଯାଉଥିବ, ତ ସେଥିପାଇଁ ସରି। ତ ଯେଉଁ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିଯିବ। ତ ଯେଉଁ ମେନ୍ ଅପସନ୍ଟି ମୁଁ ଆପଣଙ୍କୁ କହିଦେଉଛି, ତ ଯେଉଁ ଥାର୍ଡ଼ ଅପସନ୍ଟି ରହିଛି ଟୁଡେ ଟାସ୍କର ଅପସନ୍, ତ ସେଇ ଟୁଡେ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଚାରୋଟି ଗ୍ରହ ଦେଇଦେଇଛି। ତ ଫାର୍ଷ୍ଟଟା ହେଉଛି ପୃଥିବୀ, ତାପରେ ଅନ୍ୟ ତିନୋଟି ଗ୍ରହ ମୁଁ ଜାଣିନାହିଁ। ତ ଏଇ ଚାରୋଟି ଗ୍ରହକୁ ଆପଣ କମ୍ପ୍ଲିଟ୍ କରି ଏଠି ଆପଣ ଟଙ୍କା ଇନକମ୍ କରିପାରିବେ। ତ ମୁଁ ଫାଷ୍ଟ ଆମ ପୃଥିବୀ ଗ୍ରହ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଇମ୍ପ୍ରେସନ୍ ଆମକୁ 25ଟି ଇମ୍ପ୍ରେସନ୍ କରିବାକୁ କହିଛି, ତାପରେ କ୍ଲିକ୍ କହିଛି ଗୋଟେ କରିବା ପାଇଁ। ତ ଆମେ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତ ଏଠି ଦେଖିପାରୁଥିବେ ଏମିତି ବହୁତ ଗୁଡ଼ିଏ ରାଶିଫଳ ଆମ ସାମ୍ନାରେ ଦେଖାଯାଉଛି। ତ ମୁଁ ଫାଷ୍ଟ ରାଶିଫଳ ଉପରେ କ୍ଲିକ୍ କରିଦେଉଛି। ତ ଫାଷ୍ଟ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ 6 ସେକେଣ୍ଡର ଆଡ଼୍ ଚାଲିଲା। ତ ସେଇ ଆଡ଼୍ ସରିବା ମାତ୍ରେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ସକ୍ସେସ୍ ଲେଖା ଆସିଲା। ତ ଏଇଠୁ ଆମେ ବ୍ୟାକ୍ କରିନେବା। ତ ବ୍ୟାକ୍ କରିସାରିଲା ପରେ ପୁଣି ବ୍ୟାକ୍ କରିନେବା। ପୁଣି ବ୍ୟାକ୍ କରିସାରିଲା ପରେ ଏଇଠୁ ମୁଁ ପୁଣି ବ୍ୟାକ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ଏଠି ହେଇଯାଇଛି। ତ ଦେଖିପାରୁଥିବେ 25ଟାରୁ ଆଉ 24ଟି ବାକି ରହିଛି। ତ ମୁଁ ଏଠି 25ଟାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ଫ୍ରେଣ୍ଡସ୍, ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବେ କେମିତି? ସେମିତି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେକୌଣସି ଗୋଟେ ଇମେଜ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଠି ଯାହା ବି ଆଡ଼୍ ଆସିବ, ତ ସେଠି ଫାଷ୍ଟ ୱେଟ୍ କରିଯିବେ, ଯେତିକି ସମୟ ପାଇଁ ୱେଟ୍ କରିବା କଥା, ଯାହା ବି ଆଡ଼୍ ଆସିବ, ତ ତାପରେ କ୍ଲିକ୍ କରିକି ଆପଣ ସେ ଯେଉଁଠି ବି ଯାଇ ଖୋଲିବ ସେଠି 20ରୁ 25 ସେକେଣ୍ଡ ୱେଟ୍ କରିଯିବେ। ତ ଏଇଠି ଯେଉଁ ଆଡ଼୍ଟି ଆସିଲା, ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇ ଖୋଲିବ ସେଠି 20ରୁ 25 ସେକେଣ୍ଡ ୱେଟ୍ କରିଯିବେ। ତ ଫ୍ରେଣ୍ଡସ୍, 20ରୁ 25 ସେକେଣ୍ଡ ହୋଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ, ଫୁଲ୍ ବ୍ୟାକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଠି ଦେଖିବେ ଯେ ମାନେ ଯେଉଁ କ୍ଲିକ୍ କରିଥିଲା ଗୋଟେ କରିବା ପାଇଁ, ତ ଆମର ଏଇଠି ଜିରୋ ହେଇଯାଇଛି, ମାନେ ସବୁ ଟାସ୍କ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଇନଷ୍ଟଲ୍ ତ ଦେଇନଥିଲା କରିବା ପାଇଁ। ତ ଆମେ କ'ଣ ପଇସା ଆସିଛି ନା ନାହିଁ ଜାଣିବା କେମିତି ନା, ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଆମେ ଯିବା ବର୍ତ୍ତମାନ ୱାଲେଟ୍ ଅପସନ୍କୁ, ସରି, ଆକାଉଣ୍ଟ ଯେଉଁ ଅପସନ୍ ରହିଛି, ତ ଆକାଉଣ୍ଟ ଅପସନ୍କୁ ଚାଲିଯିବା। ତ ଆକାଉଣ୍ଟ ଅପସନ୍କୁ ଚାଲିଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ଯେ 1.5 ଟଙ୍କା ଆମକୁ ମିଳିଯାଇଛି, ମାନେ ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ତାପରେ ଆମକୁ 1.5 ଟଙ୍କା ମିଳିଲା। ତାପରେ ମୁଁ ବର୍ତ୍ତମାନ ସେକେଣ୍ଡ ଟାସ୍କ କମ୍ପ୍ଲିଟ୍ କରୁଛି। ତ ସେକେଣ୍ଡ ଟାସ୍କ କମ୍ପ୍ଲିଟ୍ କଲେ କେତେ ଟଙ୍କା ମିଳୁଛି ଆପଣଙ୍କୁ ଦେଖାଇ ଦେଉଛି। ତ ଯିବି ଟୁଡେ ଟାସ୍କର ଅପସନ୍କୁ। ଟୁଡେ ଟାସ୍କ ଅପସନ୍କୁ ଚାଲିଗଲା ପରେ ଏଇଠି ବର୍ତ୍ତମାନ ଯେଉଁ ସେକେଣ୍ଡ ଯେଉଁ ଗ୍ରହଟି ରହିଛି, ତ ସେକେଣ୍ଡ ଗ୍ରହ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ମୁଁ 25ଟି ଇମ୍ପ୍ରେସନ୍ ଯେଉଁ ଦେଇଥିଲା ତାକୁ କମ୍ପ୍ଲିଟ୍ କରିସାରିଛି। ତ ଏଇଠି କ'ଣ କରିଛି ନା ଗୋଟେ ଇନଷ୍ଟଲ୍ କରିବାକୁ କହିଛି। ତ ଫାଷ୍ଟ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବେ, ତାପରେ ଆପଣ ଇନଷ୍ଟଲ୍ କି କ୍ଲିକ୍ ଯାହା କରିବାକୁ କହିଥିବ ତ ତାହା କରିବେ। ତ ଇମ୍ପ୍ରେସନ୍ ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି 25ଟି। ତାପରେ ବର୍ତ୍ତମାନ ଆମେ ଇନଷ୍ଟଲ୍ କରିବା। ତ ଇନଷ୍ଟଲ୍ କରିବାକୁ ହେଲେ ସେମିତି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଯେତେ ଗୁଡ଼ିଏ ସବୁ ରାଶିଫଳ ରହିଛି, ତ ଯେକୌଣସି ଗୋଟେ ଇମେଜ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେକୌଣସି ଗୋଟେ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ସେଠି ଯଦି କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିଥିବ, ତ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନେବେ। ତ ଏଇଠି କିଛି ଟାଇମ୍ ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ଆପଣ ଚେକ୍ କରିବେ ଯେ ଗୋଟେ ଗୋଟେ କରି ମାନେ କେଉଁଥିରେ ଆପଣଙ୍କୁ ଆପ୍ଲିକେସନ୍ର ଆଡ଼୍ ଆସୁଛି। ତ ଯଦି କୌଣସି ୱେବସାଇଟ୍ର ଆଡ଼୍ ଆସୁଥିବ, ତ ଆପଣ ସେଠୁ ବ୍ୟାକ୍ କରିନେବେ। ଯଦି ଏଠି ଦେଖିପାରୁଥିବେ ଗୋଟେ ମିନ୍ତ୍ରାର ଗୋଟେ ଆପ୍ଲିକେସନ୍ଟିଏ, ତ ତାର ଆଡ଼୍ ଆସିଛି। ବର୍ତ୍ତମାନ ଆମେ କ'ଣ କରିବା ନା ୟା ଉପରେ କ୍ଲିକ୍ କରିଦେବା।
ତ କ୍ଲିକ୍ କରିସାରିଲା ପରେ ଇଏ ଯାଇକି ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରେ ଆମକୁ ପହଞ୍ଚେଇ ଦେବ। ତ ସେଠି ଆମେ ଏଇଟାକୁ କ'ଣ କରିବା ନା ଇନଷ୍ଟଲ୍ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ଆମକୁ ନେଇ ଆସିଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା ମିନ୍ତ୍ରା ଆପ୍ଲିକେସନ୍ଟାକୁ ଏଇଠି ଆମେ ଇନଷ୍ଟଲ୍ କରିନେବା। ତ ମୁଁ ବର୍ତ୍ତମାନ ଏଇଠି ଇନଷ୍ଟଲ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ଟା ଇନଷ୍ଟଲ୍ ହେଇଯାଇଛି। ତାପରେ ବର୍ତ୍ତମାନ ଏଠି ଓପନ୍ କରିନେବା। ତ କିଛି ଟାଇମ୍ ଓପନ୍ କରିନେବେ, 5-10 ସେକେଣ୍ଡ ପାଇଁ ଓପନ୍ କରିନେବେ। ତ 5-10 ସେକେଣ୍ଡ ପାଇଁ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିନେବେ। ତ କିଛି ଟାଇମ୍ ଓପନ୍ କରିନେବା। ତ ତାପରେ ଆମେ ଏଇଠି କ'ଣ କରିବା ନା ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଏଇଠି ଆଉ ଥରେ ବ୍ୟାକ୍। ତ ବ୍ୟାକ୍ କରିସାରିଲା ପରେ ଏଇଠି ଆମେ ଆଉ ଥରେ ବ୍ୟାକ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମର ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ଇନଷ୍ଟଲ୍ କରିବା ପାଇଁ କହିଥିଲା, ତ 0 ଏଇଠି ହେଇଗଲା। ତ ଆମେ ଏଇଠି ଦୁଇଟି ଟାସ୍କ କମ୍ପ୍ଲିଟ୍ କରିଦେଲେ। ତ ଏଇଠି ଦେଖିବା ବର୍ତ୍ତମାନ ଆମକୁ କେତେ ଟଙ୍କା ମିଳିଯାଇଛି। ତ ଯିବା ତିନିଟା ଲାଇନ୍କୁ, ତାପରେ ଯିବା ଆକାଉଣ୍ଟ ଅପସନ୍କୁ। ଆକାଉଣ୍ଟ ଅପସନ୍କୁ ଚାଲିଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ଯେ 3 ଟଙ୍କା ଆମର ଅର୍ଣ୍ଣିଂ ହେଇଯାଇଛି। ତ ସେମିତି ଆଉ ଦୁଇଟି ଟାସ୍କ ରହିଛି। ତ ଆଉ ଦୁଇଟି ଟାସ୍କ ମଧ୍ୟ କମ୍ପ୍ଲିଟ୍ କଲେ ଆପଣଙ୍କୁ 3 ଟଙ୍କା ମିଳିଯିବ। ତ ଏମିତି ଆପଣ ପ୍ରତିଦିନର ଅର୍ଣ୍ଣିଂ 6, 10, 15 ଏମିତି ଆପଣ କରିପାରିବେ। ତ ଟାସ୍କ ଆଜି ଚାରୋଟି ମିଳିଛି, କାଲି ଛଅଟି ମିଳିବ, ତାପରଦିନ ଆଠଟି, ଏମିତି ଆପଣଙ୍କ ଟାସ୍କ ମଧ୍ୟ ବଢ଼ି ବଢ଼ି ଚାଲିବ। ତ ଏମିତି ଆପଣ ଅର୍ଣ୍ଣିଂ କରିପାରିବେ। ତ ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ଆପ୍ଲିକେସନ୍। ମୁଁ କହୁଛି ଯେ ଆପ୍ଲିକେସନ୍କୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, କାରଣ ନୂଆ ଆପ୍ଲିକେସନ୍ ଯେହେତୁ ପଇସା ନିଶ୍ଚିତ ଭାବରେ ଦେବେ। ତେଣୁ ପ୍ରତିଦିନ ଆପଣ ଯଦି ଆଜି 6 ଟଙ୍କା କରୁଛନ୍ତି ଏବଂ ଜଣେ ଦୁଇ ଜଣ ସାଙ୍ଗକୁ ରେଫର୍ କରିଦେଉଛନ୍ତି, ସେମାନେ ଯଦି କାମ କରୁଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ 10ରୁ 15 ଟଙ୍କା ଆରାମସେ ହେଇଯିବ। ତ ଏମିତି ଅର୍ଣ୍ଣିଂ କରିସାରିଲା ପରେ ଯେତେବେଳେ ଆପଣଙ୍କର 10 ଟଙ୍କା ହେଇଯିବ, ତ ଏଠି ଆପଣ ରିଚାର୍ଜ, ଏଠି ଗୋଟେ ସୁବିଧା କ'ଣ, ଏଠି ଆପଣ ରିଚାର୍ଜ କରିପାରିବେ ନିଜ ଫୋନ୍ରେ। ଯେଉଁ ରିଚାର୍ଜ ଅପସନ୍ ରହିଛି, ତ ସେଠି ରିଚାର୍ଜ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ଫୋନ୍ରେ ରିଚାର୍ଜ କରିପାରିବେ। ତାପରେ ୱାଲେଟ୍ ଅପସନ୍ ମଧ୍ୟ ରହିଛି, ମାନେ ପେଟିଏମ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍, ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।